ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଜନସାଧାରଣଙ୍କ ଦୁଃଖ ସୁଖର ସାଥୀ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଗାଡ଼ିରେ ରେନିକୋଟ, ଜଳଖିଆ ଓ ଚା ଧରି କର୍ମୀମାନଙ୍କ ସହ ରାସ୍ତା କଡ଼ରେ ଚାଷ ଜମିରେ କାମ କରୁଥିବା ପୁରୁଷ ଓ ମହିଳାମାନଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ଗାଡ଼ି ପାଖକୁ ଡକାଇ ପ୍ରଦାନ କରିଥିବା ଦୃଶ୍ୟ ଆଖି ସାମ୍ନାକୁ ଆସିଛି। ଆଜି ଡାବୁଗାଁ ମଇଦାଲପୁର ରାସ୍ତାର ଚରାମୂଳା ଗ୍ରାମ ପାଖ ରାସ୍ତା ଦୁଇ ପାଖ ଜମିରେ କାମ କରୁଥିବା ପୁରୁଷ ଓ ମହିଳାମାନଙ୍କୁ ତାଙ୍କ ଗାଡ଼ି ପାଖକୁ ଡକାଇ ମାସ୍କ ଗୋଟିଏ ଗୋଟିଏ ପ୍ରଦାନ କରିବା ସହ କରୋନାରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ନିମନ୍ତେ ବ୍ୟାପକ ପରାମର୍ଶ ଦେବା ସହିତ ବର୍ଷା ଦାଉରୁ ଜମିରେ କାମ କରୁଥିବା ସମୟରେ ନିଜକୁ ଓଦାରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ରେନିକୋଟ, ଜଳଖିଆ ଓ ଚା ପ୍ରଦାନ କରି ନିଜକୁ ନିୟୋଜିତ କରି ପରମ ସୁଖ ଅନୁଭବ କରିଥିବା ସେ କୁହନ୍ତି। ତାଙ୍କର ଲକ୍ଷ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ଭଲରେ ରୁହନ୍ତୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଏକ ନମ୍ବର ହେଉ, ଏହି ପ୍ରୟାସ ଜାରି ରଖି ତାଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଯାଇଛନ୍ତି। ଆମ ବିଧାୟକଙ୍କ ଏତାଦୃଶ କାର୍ଯ୍ୟକୁ ଏବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଅନୁକରଣ କରି ଚାଲିଛନ୍ତି। ଆମ ବିଧାୟକ ନବରଙ୍ଗପୁର ଆସିଲେ ସବୁ ସମୟରେ ଜନସାଧାରଣଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ କର୍ମୀମାନଙ୍କ ସହ ବୁଲି ବିଭିନ୍ନ ଜନସାଧାରଣ ଜନହିତକର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତେଣୁ ସେ ସବୁରି ମୁହଁରେ ପ୍ରଶଂସାର ପାତ୍ର ହୋଇ ଉଠିଛନ୍ତି। ତାଙ୍କ ଭାଷାରେ, ମୋତେ ଭୋଟରମାନେ ଚୌକିରେ ବସାଇ ଚୌକିଦାର କରାଇ ସେମାନେ ଜମିରେ ବସି ଜମିଦାର ହୋଇଥିବାରୁ ମୁଁ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛି। ମୋର ଦାୟିତ୍ୱ ଜମିଦାରକୁ ସୁରକ୍ଷା ଦେବା, ତେଣୁ ମୋ ଭୋଟର ଦାତାମାନଙ୍କ ପାଇଁ ମୁଁ ଚୌକିଦାର। ଉକ୍ତ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋକ ବିଷୋୟୀ, ମଇଦାଲପୁର ଯୁବକର୍ମୀ ସରୋଜ ପାଞ୍ଜିଆ ଓ ଅନ୍ୟ କର୍ମୀମାନେ ସହଯୋଗ କରିଥିଲେ। ଡାବୁଗାଁ ବ୍ଲକରୁ ପ୍ରଜ୍ଞା ରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍।